ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତये। ସ୍ମୃତେ ସକଳ କଲ୍ୟାଣಂ ଭାଜनं ଯତ୍ର ଜାୟତେ। ପୁରୁଷୋତ୍ତମ ନିତ୍ୟଂ ବ୍ରଜାମି ଶରଣଂ ହରେ। ଶଙ୍ଖଚକ୍ରଗଦାପାଣି ଦ୍ୱାରିକାନିଳୟସ୍ଥିତ ଗୋବିନ୍ଦ ପୁଣ୍ଡରୀକାକ୍ଷं ରକ୍ଷ ମାଂ ଶରଣାଗତଃ। ହରି ଓଁ ନମଃ ଭଗବତେ ଶ୍ରୀ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜିକାର କାର୍ଯ୍ୟକ୍ରମକୁ ଆମେ ଆପଣଙ୍କୁ ଅତି ଆନନ୍ଦ ସହିତ ସ୍ୱାଗତ କରୁଛୁ। ଆଜ୍ଞା, କାଲି ଆମେ ଭସ୍ମାସୁର କଥା ଆପଣଙ୍କୁ କହିଥିଲେ ଯେ ଭଗବାନ ଶିବ ତାକୁ ଭସ୍ମ କରିବାର ବର ଦେଇଦେଲେ। ଭଗବାନ ଶିବ ପଳେଇଲେ କୈଳାସପୁରକୁ। ଆଜ୍ଞା, ବସିଛନ୍ତି ନିଜ ସ୍ତ୍ରୀ ପାର୍ବତୀ ସହିତ। ଦୌଡ଼ି ଆଇଲା ଭସ୍ମାସୁର, କହିଲା, ପ୍ରଭୁ, ତମେ ମତେ ବର ଦେଲ, ମୁଁ କାହା ଉପରେ ପ୍ରୟୋଗ କରିବି? କଣ କରିବା, ଅସୁରଟା ମୂର୍ଖ ବୁଦ୍ଧି, ଆଉ ମୂର୍ଖ ବୁଦ୍ଧି, ତେଣୁକରି ଯିଏ ଦେଇଥିଲା ତା ପାଖକୁ ଗଲା। ଅନ୍ୟମାନେ ଅସୁର କରନ୍ତି, ଠାକୁର ଉପରେ ପ୍ରୟୋଗ ନ କରି ଅନ୍ୟଙ୍କ ଉପରେ ପ୍ରୟୋଗ କରନ୍ତି। ସିଏ ଭାବିଲା, ମୁଁ ଆକୁ ପ୍ରଥମେ ମହାଦେବଙ୍କ ଉପରେ ପ୍ରୟୋଗ କରିବି। ଦେଖିଲା ପାର୍ବତୀ ମାଙ୍କୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆଜ୍ଞା, ନିଜ ମାକୁ ନିଜ ସ୍ତ୍ରୀ ଭଳି ଦେଖିଲା। କଣ କରିବା ଆଜିକାଲି ସଂସାରରେ? ଭସ୍ମାସୁର ଯେତେବେଳେ ଦେଖିଲା, ଭଗବାନ ଶିବ ଜାଣିପାରିଲେ, କହିଲେ, ହେରେ ମୂର୍ଖ, ନିଜ ମାକୁ ଏପରି ଦୃଷ୍ଟିରେ କଣ ଅନଉଛୁ? ଭସ୍ମାସୁର କହିଲା, କଣ ଏପରି ଦୃଷ୍ଟିରେ? ମୁଁ ତ ପାର୍ବତୀଙ୍କୁ ବହୁତ ଭଲ ପାଉଛି। ଯେତେବେଳେ ଶିବଶଙ୍କର କହିଲେ, ତୁ ଜାଣିଛୁ ଆ ବଦଳରେ ମୁଁ ତୋତେ ଅଭିଶାପ ଦେଇପାରିବି? ଭସ୍ମାସୁର କହିଲା, ତମେ ଜାଣିଛ, ମୁଁ ଆ ବଦଳରେ ତମକୁ ଭସ୍ମ ବି କରିଦେଇ ପାରିବି। ଶିବ ଡରିଗଲେ। ତାପରେ ଭସ୍ମାସୁର କହିଲା, ମୁଁ ମୋ ଶକ୍ତିର ପ୍ରଥମ ପ୍ରୟୋଗ ଆଜ୍ଞା ତମ ଉପରେ କରିବି କହିକି ଶିବଙ୍କ ପଛରେ ଗୋଡେଇଲା। ଶିବ ଆଜ୍ଞା କୋଉଠି ରଖେଇ ଥୋଇଦେଲେ? ସାରା ସଂସାର, ସ୍ୱର୍ଗ, ନର୍କ, ଗଳି କନ୍ଦି ପୁରା ଚାରିଆଡେ ଦୌଡ଼ିଲେ ଶିବ। କୁଆଡେ ଆଜ୍ଞା ଦୌଡ଼ିବେ? ଭସ୍ମାସୁର ତ ଆଜ୍ଞା ବର ଦେଇ ଦେଇଛନ୍ତି। ଆଉ ଆଜ୍ଞା, କଥା ନାହିଁ, ଗୋଡଟା କୁଲାଡି ଉପରେ ପଡୁ କି କୁଡାଟା ଗୋଡ ଉପରେ ପଡୁ, ଗୋଡ ତ କଟିବ। ଭଗବାନ ଶିବ ସେଇଆ କରିଦେଇଥିଲେ। ଆଜ୍ଞା, ଦୌଡ଼ି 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 ନାରାୟଣଙ୍କ ପାଖରେ ଯାଇ ପହଞ୍ଚିଗଲେ। ନାରାୟଣ ପଚାରିଲେ, ଅରେ ପ୍ରଭୁ, କଣ ହେଲା? ଏମିତି କଣ ଦୌଡ଼ିକି ଆସିଲ? କୁଆଡେ କଣ ଡାକ ପକେଇଛି କି ଗୋଟେ? ପ୍ରଭୁ କହିଲେ, ଡାକ କଥା ପକେଇବା କଥା ଛାଡ଼ ମ, ଭସ୍ମାସୁର ପଛରେ ଗୋଡେଇଛି, କେମିତି ଜୀବନଟାକୁ ବଞ୍ଚେଇବି, ପ୍ରଭୁ ରକ୍ଷା କର। ନାରାୟଣ କହିଲେ, ତମେ ଗୋଟେ କାମ କର, ତମେ କୋଉଠି ଲୁଚିଯାଅ, ଅଦୃଶ୍ୟ ହେଇଯାଅ। ଶିବ ଅଦୃଶ୍ୟ ହେଇଗଲେ। ତାପରେ ଆଜ୍ଞା ନାତୁଆ ନାରାୟଣ କଣ କଲେ? ମୋହିନୀ ବେଶ ଆଜ୍ଞା ଧାରଣ କଲେ। ସୁନ୍ଦରୀ ନାରୀ, ସଂସାରର ବିଶ୍ୱ ସବୁଠୁ ସୁନ୍ଦରୀ ନାରୀ। ସେ ଯୋଉ ବିଷ୍ଣୁକୁ କୁହାଯାଏ ତ୍ରୈଲୋକ୍ୟ ମୋହନାୟ ବିଦ୍ମହେ ଭସ୍ମାସୁର ବଧାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଆଜ୍ଞା, ସେ ତ୍ରିଲୋକ ମୋହନ କରିପାରିବେ। ଆଜ୍ଞା, ଯେତେବେଳେ ସାଗର ମନ୍ଥନ ହେଇଥିଲା, ଶିବ ଭଳିଆ ଯୋଗୀ ପରା ତାଙ୍କୁ ଦେଖି କାବା ହେଇଯାଇଥିଲେ। ଦେଖିଲେ ଏଡେ ସୁନ୍ଦର ନାରୀ, ତିନି ଲୋକ ପଛରେ ଗୋଡେଇଥିଲେ। ହଉ ଛାଡ଼, ସେ ପୁରାଣ ପଛରେ ଗଲେ ତ ଆମକୁ ପୁରା ଦିନ ଲାଗିଯିବ। ନାରାୟଣ କଣ କଲେ ନା ଗୋଟେ ନାରୀ ବେଶ କଲେ। ଆଜ୍ଞା, କହିବାକୁ ଗଲେ ନାରାୟଣ ହିଁ ନାରୀ, ନାରାୟଣ ହିଁ ପୁରୁଷ। ଯେତେବେଳେ ଆମେ ଜଗନ୍ନାଥଙ୍କୁ ଦେଖୁଛୁ, ଜଗନ୍ନାଥ ନାକରେ କାହିଁ ନୋଥ ଧାରଣ କରନ୍ତି? କାହିଁକି ନା ସିଏ ମା କାଳୀ, ମା କାଳୀ ସିଏ ହଉଛନ୍ତି ସେଇ ମା ବାପା, ସେଇ ସବୁ କିଛି। ଠିକ ସେହିପରି ନାରାୟଣ ଆଜି ପୁରା ନାରୀ ବେଶ ଧରି ଯାଇଛନ୍ତି। ସୁନ୍ଦରୀ ନାରୀକୁ ଦେଖିକିରି ପୁରା ମନ ମୋହି ଯାଇଛି ଭସ୍ମାସୁରର। କହିଲା, ତୁମେ କିଏ ହୋ? ତମେ ଏଠି କୋଉଠୁ ଆଇଲ? ନାରୀ କହିଲା, ଏଇଟା କଣ ମୋ ଜାଗା, ମୁଁ ଏଠି ରହୁଛି, କାହାକୁ ପଚାରି ପାରିବ କି? ହଉ, ଭସ୍ମାସୁର କହିଲେ, ମୋ ସହିତ ଟିକେ ନୃତ୍ୟ କରିବ? ନାରୀ କହିଲେ, ହଉ ଠିକ ଅଛି, ନୃତ୍ୟ କରିବା। ଆଜ୍ଞା, ଭସ୍ମାସୁର ନାରୀର ନୃତ୍ୟ କଲେ। ନାରୀ ଯେମିତି ନାଚୁଥାଏ, ଭସ୍ମାସୁର ବି ସେମିତି ନାଚୁଥାଏ। ଯେତେବେଳେ ନାଚି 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 କଣ କଲେ ନା ଭଗବାନ ବିଷ୍ଣୁ ନିଜ ମସ୍ତକ ଉପରେ ହାତଟିଏ ରଖିଦେଲେ। ଯେତେବେଳେ ଭସ୍ମାସୁର ବି ଆଉ ବୁଦ୍ଧି ଦେଖାଯାଉନି।
ଆଜ୍ଞା ମୂର୍ଖ ବଳଦ। ଆଉ ବଳଦ ମାନେ କଣ କରିବେ? ଶିଙ୍ଗରେ ମାଟି ତାଡ଼ିବା ଜାଣନ୍ତି। ଏଇଆ କରିଦେଲା, ନିଜ ମୁଣ୍ଡ ଉପରେ ହାତ ରଖିଦେଲା, ଶେଷକୁ ଭସ୍ମ ହେଇଗଲା। ତେଣୁ ଆଜିକାର କାର୍ଯ୍ୟକ୍ରମରେ ଆମେ ଏଇଆ କହିବୁ ଯେ ପର ଉପରେ ଆଜ୍ଞା ବିଶ୍ୱାସ ରଖନ୍ତୁ, କିନ୍ତୁ ଏତେ ବି ନୁହଁ। ଯାହାକି ଚାଣକ୍ୟ ନୀତିରେ ମଧ୍ୟ ଚାଣକ୍ୟ ମହାପ୍ରଭୁ ସେଇଆ କହିଛନ୍ତି। ତେଣୁକରି ଆଜିକାର ଭିଡ଼ିଓ ଯଦି ଆପଣଙ୍କୁ ଅତ୍ୟନ୍ତ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।